ଡିଜିପି_ନିଯୁକ୍ତି ପ୍ରସଙ୍ଗ ଏବଂ ଏହାକୁ ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ଶୁଣାଣି ତାରିଖକୁ ଘୁଞ୍ଚାଇ ଦିଆଯାଇଛି ଏବଂ ଏହାର ଭିତରେ ଯାହା ବଡ଼ ଖବର ହେଉଛି, ସୁପ୍ରିମକୋର୍ଟରେ ଓଡ଼ିଶା ଡିଜିପି ନିଯୁକ୍ତି ମାମଲା ଏବଂ ଇଏ ବାବଦରେ ବଡ଼ ଅପଡେଟ୍ କି ସୁପ୍ରିମକୋର୍ଟରେ ନିଜର ପକ୍ଷ ରଖାଯାଇଛି। ରାଜ୍ୟ ସରକାର ନିଜର ପକ୍ଷ ରଖିଥିବା ନେଇ ଇଏ ବଡ଼ ସୂଚନା। ସୁପ୍ରିମକୋର୍ଟରେ ଡିଜିପି ନିଯୁକ୍ତି ମାମଲାରେ ସେପ୍ଟେମ୍ୱର ୨ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଓଡ଼ିଶା ଡିଜିପି ନିଯୁକ୍ତି ମାମଲା ସୁପ୍ରିମକୋର୍ଟରେ ନିଜର ପକ୍ଷ ରଖିଛନ୍ତି ଓଡ଼ିଶା ସରକାର। ସ୍ୱତନ୍ତ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବିଭୂତି ପତି। ବିଭୂତି, ଜାଣିବା ପାଇଁ ଚାହିଁବୁ, ସୁପ୍ରିମକୋର୍ଟରେ ଡିଜିପି ନିଯୁକ୍ତି ମାମଲା ସେପ୍ଟେମ୍ୱର ୨ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଆଜି କଣ କୁହାଗଲା, ସୁପ୍ରିମକୋର୍ଟ କଣ କହିଲେ ଇଏ ପ୍ରସଙ୍ଗରେ?
ଦେଖନ୍ତୁ, ଆଜି ଅପରାହ୍ନ 2ଟା ବେଳକୁ ଶୁଣାଣି ଆରମ୍ଭ ହୋଇଥିଲା ତିନି ଜଣିଆ ବେଞ୍ଚରେ, ଯାହା ଆମେ ଜାଣିଛେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ, ଏବଂ ଆଇଟମ ନମ୍ବର 8ରେ ଶୁଣାଣିଟି ହୋଇଥିଲା। ତେଣୁ ବର୍ତ୍ତମାନ ଯଦି ପରିସ୍ଥିତିକୁ ଦେଖିବେ, ଯୋଡ଼ିଏ ଦିଗ ଆଜିର ଶୁଣାଣି ବେଳେ ସାମ୍ନାକୁ ଆସିଛି ବା ଆମେ ସମସ୍ତେ ଜାଣିବାକୁ ପାଇଛେ। ଗୋଟିଏ ଦିଗ ହଉଛି ଯେ ରାଜ୍ୟ ସରକାର ବା ଓଡ଼ିଶା ସରକାର ତାଙ୍କର ପକ୍ଷ ଗୋଟିଏ ବନ୍ଦ ଲଫାପାରେ ତିନି ଜଣିଆ ବେଞ୍ଚ ନିକଟରେ, ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠଙ୍କ ନିକଟରେ ଦାଖଲ କରିଛନ୍ତି। ତେଣୁ ସୁପ୍ରିମକୋର୍ଟ କଣ ରିପୋର୍ଟ ତଥ୍ୟ ବା ଦାଖଲ କରିଛନ୍ତି ନିଜର ପକ୍ଷ ରଖିବା ପାଇଁ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ସମସ୍ତଙ୍କ ନିକଟରେ, ତା ବିଷୟରେ ପରେ ଜଣାପଡିଯିବ। କିନ୍ତୁ ଦ୍ୱିତୀୟ ପକ୍ଷ ଯୋଉ ଆସନ୍ତା ସପ୍ତାହରେ ଶୁଣାଣି ହେବ ବୋଲି ଶୁଣାଯାଉଛି ଏବଂ ଯଦିଓ ଚର୍ଚ୍ଚା ହେଉଛି ଯେ ସେପ୍ଟେମ୍ୱର ୨କୁ ରହୁଛି, ତା ଏପର୍ଯ୍ୟନ୍ତ ସଠିକ ରିପୋର୍ଟ ମୋ ପାଖରେ ଆସିନାହିଁ। କିନ୍ତୁ ଆସନ୍ତା ସପ୍ତାହରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ନିର୍ଦ୍ଦିଷ୍ଟ ଭାବରେ ବେଞ୍ଚରେ ଶୁଣାଣି ବେଳେ କୁହାଯାଇଛି। ହୁଏତ ସନ୍ଧ୍ୟା ବେଳକୁ ପରବର୍ତ୍ତୀ ତାରିଖ ଆସିଯିବ। ତେଣୁ ବର୍ତ୍ତମାନ ପ୍ରସଙ୍ଗ ଆସିଛି, ୟୁପିଏସସି ଚୟନ କମିଟି ତାଙ୍କର ଚୟନ ପ୍ରକ୍ରିୟାକୁ ବର୍ତ୍ତମାନ ଆଉ ଆଗକୁ ବଢାଇ ପାରିବେ ନାହିଁ। ଯେ ପର୍ଯ୍ୟନ୍ତ ମାମଲାର ଶୁଣାଣି ପ୍ରକ୍ରିୟାର ଶେଷ ରାୟ ପ୍ରକାଶ ପାଇବ ନାହିଁ, ସେ ପର୍ଯ୍ୟନ୍ତ ଚୟନ କମିଟି, ୟୁପିଏସସି ଚୟନ କମିଟି ଆଗକୁ ତାଙ୍କର ଚୟନ ପ୍ରକ୍ରିୟା ଜାରି ରଖିପାରିବେ ନାହିଁ ବା ବୈଠକ ବସିବ ନାହିଁ। ସେ ପର୍ଯ୍ୟନ୍ତ 1993 ବ୍ୟାଚର ବରିଷ୍ଠ ଆଇପିଏସ୍ ବିନୟତୋଷ ମିଶ୍ର ଯେଉଁଭଳି ଭାବରେ ଅନ୍ତରୀଣ ଡିଜି ରହିଛନ୍ତି, ସେଇ ଦାୟିତ୍ୱରେ ସେ ରହିବେ। ପରବର୍ତ୍ତୀ ପ୍ରସଙ୍ଗ ରହୁଛି ଯେ ବର୍ତ୍ତମାନ ସ୍ଥିତିକୁ ଯଦି ଦେଖାଯିବ ଯେ ଆଗାମୀ ଶୁଣାଣି ବେଳେ କଣ ପ୍ରକ୍ରିୟା ରହିବ, ତେବେ ଯାହା ଜଣାପଡୁଛି ଯେ 1990 ବ୍ୟାଚର ଆଇପିଏସ୍ ସୁଧାଂଶୁ ଷଡଙ୍ଗୀ, ସେହିପରି 1993 ବ୍ୟାଚର ଗୁଇନ୍ଦା ଡିଜି ଆରପି କୋଚେଙ୍କ ସମେତ ଭିଜିଲାନ୍ସ ସରି ସଞ୍ଜୀବ ପଣ୍ଡା, ଗୁଇନ୍ଦା ବିଭାଗରେ ଯିଏ ଏଡିଜି ଅଛନ୍ତି, ତାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ଏଇ ତିନି ଜଣଙ୍କ ନାମକୁ ସୁପ୍ରିମକୋର୍ଟରେ ବିଚାରକୁ ନିଆଯିବ ଏବଂ ସେଇ ଅନୁଯାୟୀ ପରବର୍ତ୍ତୀ ଡିଜି ଚୟନ ପ୍ରକ୍ରିୟା ପାଇଁ ୟୁପିଏସସି ଚୟନ କମିଟିକୁ ପ୍ରସ୍ତାବ ଦିଆଯିବ।
ନିହାତି ଭାବରେ ପରବର୍ତ୍ତୀ ପ୍ରକ୍ରିୟା ପାଇଁ ୟୁପିଏସସି ଚୟନ କମିଟିକୁ ପ୍ରସ୍ତାବ ଦିଆଯିବ। କିନ୍ତୁ ଏହାର ଭିତରେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ସୁପ୍ରିମକୋର୍ଟରେ ନିଜର ପକ୍ଷ ରଖିଛନ୍ତି ଓଡ଼ିଶା ସରକାର, ଏ ନିଜ ପକ୍ଷରେ ଓଡ଼ିଶା ସରକାରଙ୍କ ପକ୍ଷରୁ କଣ କୁହାଯାଇଛି?
ଦେଖନ୍ତୁ, ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଓଡ଼ିଶା ସରକାର ଆଜି ପକ୍ଷ ରଖିଛନ୍ତି, ଏକ ବନ୍ଦ ଲଫାପାରେ ନିଜ ପକ୍ଷ ରଖିଛନ୍ତି। ସର୍ବସମ୍ମୁଖରେ ସେ କୌଣସି ପକ୍ଷ ବା ଯୁକ୍ତି ଦେଇନାହାନ୍ତି। ବନ୍ଦ ଲଫାପାରେ ନିଜ ପକ୍ଷ ସେମାନେ ରଖିଛନ୍ତି। ତେଣୁ ସେ କଣ ପକ୍ଷ ରଖିଛନ୍ତି, ତାଙ୍କୁ ତିନି ଜଣିଆ ଖଣ୍ଡପୀଠ ହିଁ ତାର ଜବାବ ତାକୁ ଦେଖିଲା ପରେ, ପରୀକ୍ଷା କରିସାରିଲା ପରେ ସେ ତଥ୍ୟକୁ ପକ୍ଷ କଣ ରଖାଯାଇଛି ଜଣାପଡିବ।
ଓକେ, ତେବେ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପରେ ଡିଜିପି ଚୟନ ପ୍ରକ୍ରିୟାରେ କଣ ପରିବର୍ତ୍ତନ କରାଯାଇପାରେ?
ଯାହା ମୁଁ କହୁଥିଲି ଯେ ବର୍ତ୍ତମାନ ଆସନ୍ତା ସପ୍ତାହରେ ଶୁଣାଣି ଯେତେବେଳେ ହେବ ବା ପରବର୍ତ୍ତୀ ସପ୍ତାହରେ ଯେତେବେଳେ ଶୁଣାଣି ହେବ, ବର୍ତ୍ତମାନ ପରିସ୍ଥିତି କୁ ଯଦି ଆମେ ଦେଖିବା, 1993 ବ୍ୟାଚର ବରିଷ୍ଠ ଆଇପିଏସ୍ ବିନୟତୋଷ ମିଶ୍ର ଯିଏ ଅନ୍ତରୀଣ ଡିଜି ଦାୟିତ୍ୱ ବର୍ତ୍ତମାନ ତୁଲାଉଛନ୍ତି, ସେହି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବା ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। 1990 ବ୍ୟାଚର ଆଇପିଏସ୍ ସୁଧାଂଶୁ ଷଡଙ୍ଗୀ ସିଏ ପ୍ରଥମରେ ରହିବେ। ତାଙ୍କ ନାଁ ଚୟନରେ ସୁପ୍ରିମକୋର୍ଟ ପ୍ରଥମରେ ଯେଉଁଭଳି ଭାବରେ ୟୁପିଏସସି କୁ ଦିଆଯାଇଛି ଦେବେ। 1993 ବ୍ୟାଚର ଗୁଇନ୍ଦା ଡିଜି ଆରପି କୋଚେଙ୍କ ନାମ ମଧ୍ୟ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଗୁଇନ୍ଦାର ଏଡିଜି ଯିଏ ଅଛନ୍ତି ସଞ୍ଜୀବ ପଣ୍ଡା, ତାଙ୍କୁ ଯାହାକୁ ଡିଜି ପାହ୍ୟାକୁ ଦିଆଯାଇଛି, ତାଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସିବ। କାରଣ ବର୍ତ୍ତମାନ ପରିସ୍ଥିତିରେ କୋଚେଙ୍କ, ସୁଶାନ୍ତ ନାଥଙ୍କ କଥା ଯଦି ଦେଖିବା, କେତେ ଗୁଡ଼ିଏ ପରିସ୍ଥିତି ରହିଛି ବା ତାଙ୍କର ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ରହିଛି, ତାକୁ ନେଇ ହୁଏତ ସୁପ୍ରିମକୋର୍ଟ ସୁଶାନ୍ତ ନାଥଙ୍କ ନାଁ ଉପରେ କିଛି ଅଙ୍କୁଶ ଲଗାଇବାର ସମ୍ଭାବନା ରହିଛି।
ଓକେ, ତେବେ ବିଭୂତି, ୟୁପିଏସସି ପ୍ୟାନେଲ ଚୟନରେ ରାଜ୍ୟ ସରକାରଙ୍କର କିଛି ଭୂମିକା ରହିବ ନା ନାହିଁ?
ୟୁପିଏସସି ଚୟନ କମିଟିରେ ରାଜ୍ୟ ସରକାରଙ୍କର କେତେବେଳେ କୌଣସି ଭୂମିକା ନଥାଏ ବା ରହିବ ନାହିଁ।
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ୟୁପିଏସସି ଚୟନ କମିଟିକୁ ଯେ ତମେ ଚୟନ ପ୍ରକ୍ରିୟା କରିବା ପାଇଁ ବୈଠକ ଆରମ୍ଭ କର ଏବଂ 3 ଜଣ ଯୋଉ ନାଁ ରାଜ୍ୟ ସରକାର ଦେଇଛନ୍ତି ସେଥିରୁ 3 ଜଣଙ୍କ ନାଁ ରାଜ୍ୟ ସରକାରଙ୍କୁ ଡିଜି ପାଇଁ ଜଣାଇ ଦିଅ।
ଓକେ, ତେବେ ଇଏ ସବୁ ଭିତରେ ଯଦି ଆମେ ଆଲୋଚନା କରିବା, ଇଏ ଭବିଷ୍ୟତରେ ଏଭଳି ବିବାଦ ନ ହେବା ପାଇଁ ଡିଜିପି ନିଯୁକ୍ତି ପ୍ରକ୍ରିୟାରେ ଆଜି ଏଇ ଯୋଉ ଶୁଣାଣି ପରେ କିଛି ସ୍ପଷ୍ଟତା ଆସିପାରେ କି? ସେ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଡିଜିପି ଶୁଣାଣି ପ୍ରକ୍ରିୟାରେ କେବେ କୌଣସି ପ୍ରକାର ବିବାଦ ବା ଏଇ ଯୋଉ ବିତର୍କ ହେଇଛି ନଥିଲା। ଏ ବିବାଦ ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ରାଜ୍ୟ ସରକାରଙ୍କର କେତେକ ସିଦ୍ଧାନ୍ତକୁ ନେଇ ବା ନିଷ୍ପତ୍ତିକୁ ନେଇ ଉପୁଜିଛି, ଯାହାଫଳରେ ଏଭଳି ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଏବଂ ପି ଚିଦାମ୍ବରମ ଯିଏ ବରିଷ୍ଠ ଆଇନଜୀବୀ ବା ପୂର୍ବତନ କଂଗ୍ରେସର ମନ୍ତ୍ରୀ, ସେ ଯୋଉ ଅଭିଯୋଗ ଦାଖଲ କରିଛନ୍ତି ଯେ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ରହିଛି ଡିଜି ଚୟନ ପ୍ରକ୍ରିୟା ପାଇଁ, ଏଠାରେ ସେଇ ଚୟନ ପ୍ରକ୍ରିୟାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଭାଓଲେସନ କରାଯାଇଛି। ତେଣୁ ଏଭଳି ଭାବରେ ପରିସ୍ଥିତିରେ ଓଡ଼ିଶା ସରକାରଙ୍କର ଡିଜି ଚୟନ ପାଇଁ ଯୋଉ ନାଁ ଦେଇଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଲା ଏବଂ ସୁପ୍ରିମକୋର୍ଟ ତତ୍କାଳୀନ ଭିତ୍ତିରେ ଏଇ ମାମଲାଟିକୁ ବିଚାର ପାଇଁ ଗ୍ରହଣ କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମର ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି, ଯାହା ସୂଚନା ରଖୁଥିଲେ ଡିଜିପି ନିଯୁକ୍ତି ପ୍ରକ୍ରିୟା ଯେଉଁଥିରେ ଶୁଣାଣି ଘୁଞ୍ଚିଛି, ଚୟନ ଉପରେ ସାମୟିକ ଭାବରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ସେପ୍ଟେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। କିଏ ପରବର୍ତ୍ତୀ ଡିଜିପି ହେବେ ସୁପ୍ରିମକୋର୍ଟରେ ରାୟ ଉପରେ ହିଁ ନିର୍ଭର କରୁଛି ଏବଂ ନଜର ରହିବ ପରବର୍ତ୍ତୀ ଶୁଣାଣି ଉପରେ। ସୁପ୍ରିମକୋର୍ଟରେ ଓଡ଼ିଶା ଡିଜିପି ନିଯୁକ୍ତି ମାମଲା ଯେତେବେଳେ ପହଞ୍ଚିଛି, କିଏ ପରବର୍ତ୍ତୀ ଡିଜିପି ହେବେ ସୁପ୍ରିମକୋର୍ଟଙ୍କର ରାୟ ପରେ ହିଁ ସେ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ ବିଭୂତି। ଏସବୁ ଭିତରେ ସେପ୍ଟେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି। ବନ୍ଦ ଲଫାଫା ଭିତରେ ଇଏ ମାମଲା ରହୁଛି। ଚୟନ ଉପରେ ସାମୟିକ ରୋକ ଲଗାଉଛନ୍ତି ସର୍ବୋଚ୍ଚ ଅଦାଲତ। ଯେତେବେଳେ ଏ ମାମଲା ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି, ସେପ୍ଟେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଚୟନ ଉପରେ ସାମୟିକ ଭାବରେ ରୋକ ଲଗାଯାଉଛି। ସର୍ବୋଚ୍ଚ ଅଦାଲତ ସେପ୍ଟେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଏ ବାବଦରେ ରାୟ ଦେଇସାରିଛନ୍ତି କିଏ ପରବର୍ତ୍ତୀ ଡିଜିପି ହେବେ ଏବଂ ସୁପ୍ରିମକୋର୍ଟରେ ଓଡ଼ିଶା ଡିଜିପି ନିଯୁକ୍ତି ମାମଲା ବର୍ତ୍ତମାନ ସମୟରେ ପହଞ୍ଚିଛି।